ଓಂ ନମୋ ଭଗବତେ ବାସୁଦେବାୟ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରନ୍ତି ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ, ହାକୃଷ୍ଣ ବୋଲି ଜୀବ ଯାଉ, ହାକୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ବାସୁଦେବ। ପରମଶାସ୍ତ୍ର ଭାଗବତଙ୍କର ଇଏ ହେଉଛି ଅମୂଲ୍ୟ ବାଣୀ। ଯିଏ ନିଜର ପ୍ରେମରେ, ଶ୍ରଦ୍ଧାରେ, ବିଶ୍ୱାସରେ, ସମର୍ପଣ ଭାବରେ ନିଜକୁ ପ୍ରଭୁଙ୍କର ଶରଣାଗତ ହୋଇ ତାଙ୍କର ଚରଣ ତଳେ ନିଜକୁ ସମର୍ପି ଦେଇଥାଏ, ପ୍ରଭୁ ତାର ହୋଇଯାଇଥାନ୍ତି, ତାର ଭକ୍ତି ଭାବରେ ସେ ବନ୍ଧା ହୋଇଯାଇଥାନ୍ତି। ତେବେ ପରମଶାସ୍ତ୍ର ଭାଗବତ ଯାହାଙ୍କର ପଠନ ଦ୍ୱାରା ଘରେ ଗୋଟିଏ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେବା ସହିତ ମଣିଷ ଜୀବନର ସବୁକିଛି ଦୁଃଖ, ଶୋକ, ସନ୍ତାପ ଦୂରୀଭୂତ ହୋଇଯାଏ ବୋଲି ମଧ୍ୟ ବିଶ୍ୱାସ କରାଯାଏ। ଏବଂ ପରମବ୍ରହ୍ମ ପରମେଶ୍ୱର ସେ ପୂର୍ଣ୍ଣାବତାର ପ୍ରଭୁ ଶ୍ରୀକୃଷ୍ଣ ଶ୍ରୀହରି ନାରାୟଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣା ବାରିଧାରା ବର୍ଷଣ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ସେଥିପାଇଁ ପରମଶାସ୍ତ୍ର ଭାଗବତଙ୍କୁ ପ୍ରତ୍ୟେକ ଦିନ ନିତ୍ୟ ଅଭ୍ୟାସ କରି ପାଠ କରିବାକୁ ମଧ୍ୟ କୁହାଯାଇଛି। ପ୍ରଥମ ପ୍ରଶ୍ନ ଥିଲା ଆପଣମାନଙ୍କର ଯେ ଭାଗବତଙ୍କୁ ଆମେ କେଉଁ କେଉଁ ଦିନ ପଢ଼ିପାରିବା, ବର୍ଷକର 12 ମାସ ଭାଗବତ ପାଠ କରିପାରିବା ନା କେଉଁ ଦିନ ତାକୁ ବାଦ ଦେବା? ଦର୍ଶକ ବନ୍ଧୁ, ସଦାସର୍ବଦା ମନେ ରଖିବେ, ଭାଗବତଙ୍କୁ ଯେତେବେଳେ ଆପଣମାନେ ପାଠ କରୁଛନ୍ତି ସଦାସର୍ବଦା ଶୁଦ୍ଧ ପୂତ ହୋଇ ପାଠ କରିବେ। ଅର୍ଥାତ୍ ଯେତେବେଳେ ଆମେ ଠାକୁର ପୂଜା କରିଥାଉ, ଯେପରି ଭାବରେ ଆମର ବାହ୍ୟ ଶୁଚି ଏବଂ ଅନ୍ତଃ ଶୁଚି, ଆଭ୍ୟନ୍ତରୀଣ ଶୁଚିକୁ ଆମେ ଗୁରୁତ୍ୱପୂର୍ଣ୍ଣ ଭାବରେ ଦେଖିଥାଉ, ସେହିପରି ଯେତେବେଳେ ପରମଶାସ୍ତ୍ର ଭାଗବତ, ଯାହାଙ୍କୁ ଶ୍ରୀହରି ନାରାୟଣ ବିଷ୍ଣୁଙ୍କର ବାଙ୍ମୟ ସ୍ୱରୂପ ବୋଲି କୁହାଯାଏ, ଅର୍ଥାତ୍ ପ୍ରଭୁଙ୍କର ନିତ୍ୟ ରସ ରାସସିକ୍ତ ପ୍ରେମ ମଧୁର ଭାବର ବାଣୀକୁ ଭାଗବତରେ ସୁନ୍ଦର ଭାବରେ ସ୍ଥାନିତ କରାଯାଇଛି। ବେଦବ୍ୟାସ କୃଷ୍ଣ ଦ୍ୱୈପାୟନଙ୍କ ରଚିତ ପରମଶାସ୍ତ୍ର ଭାଗବତ, ଯାହାକୁ ସଂସ୍କୃତ ଭାଷାରେ, ମୂଳ ଭାଷାରେ ସେ ରଚନା କରିଥିଲେ, ତାହାଙ୍କୁ ଅତିବଡ଼ି ଜଗନ୍ନାଥ ଦାସ ଆମ ଓଡ଼ିଶାର ତାଙ୍କ ମାଆଙ୍କର ପରାମର୍ଶ କ୍ରମେ ସରଳ ନବାକ୍ଷରୀ ଛନ୍ଦରେ ରଚନା କରି ଓଡ଼ିଶାର ପୁରପଲ୍ଲୀଠାରୁ ଆରମ୍ଭ କରି ଗାଁ ଗଣ୍ଡା ସହର ପ୍ରତ୍ୟେକ ଭକ୍ତ ପ୍ରାଣ ଜୀବନକୁ ଆହୁରି ରସସିକ୍ତ କରିଥିଲେ ଭାଗବତଙ୍କୁ ସୃଷ୍ଟି କରି। ତେଣୁ ଆମେ ଇନ୍ଦୁ ପୂର୍ଣ୍ଣିମା ବା ଭାଦ୍ରବ ପୂର୍ଣ୍ଣିମା, ଯାହାକୁ ଭାଗବତ ପୂର୍ଣ୍ଣିମା ବୋଲି ମଧ୍ୟ କୁହାଯାଏ, ସେହିଦିନ ଭାଗବତଙ୍କର ଜନ୍ମନୀତି ପାଳନ କରିଥାଉ। ଆପଣମାନେ ସମଗ୍ର ବିଶ୍ୱରେ କେଉଁଠାରେ ବି ଦେଖିବାକୁ ପାଇବେ ନାହିଁ ଯେ ଗୋଟିଏ ଧର୍ମ ଗ୍ରନ୍ଥକୁ ନେଇ, ଗୋଟିଏ ପୁସ୍ତକକୁ ନେଇ ଗୋଟିଏ ଦିବସ ସୃଷ୍ଟି କରାଯାଇଛି, ଭାଗବତଙ୍କର ଜନ୍ମ ଦିବସ। ସେହିଦିନ ପଞ୍ଚୋପଚାର ବିଧିରେ ଶ୍ରୀମଦ୍ ଭାଗବତ ମହାପୁରାଣକୁ ପୂଜା କରାଯାଏ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେଇ ସ୍ୱତନ୍ତ୍ର ଭାବରେ।